ପୀତାମ୍ବରାଂ କନକ ଭୂଷଣ ମାଲ୍ୟ ଶୋଭାଂ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାଂ ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦା ବିଘାତେନ ତଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ଇଏ ଅପୂର୍ବ ତତ୍ତ୍ୱ। ଇଏ ତତ୍ତ୍ୱକୁ ଯେତେ ଆପଣ ପିଆଜରୁ ଯେମିତି ଚୋପା ଛଡ଼ାନ୍ତି ସେଇଭଳି ଭାବରେ ଛଡ଼େଇ ଛଡ଼େଇ ଚାଲିଥିବେ। କିଏ ସଂସ୍କୃତ ଶ୍ଲୋକର ଜ୍ଞାନ ଭଣ୍ଡାର ଭିତରେ ହଜାର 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 ଶ୍ଲୋକ ରଚନା ହେଇଛି, କିଏ କେତେ ପର୍ଯ୍ୟନ୍ତ କହିଛନ୍ତି ତାର ସୀମା ନାହିଁ। କେତେ ଶିଳାଲେଖରେ ଲେଖାଯାଇଛି ୟାଙ୍କର ମହିମା, କେତେ ଗ୍ରନ୍ଥରେ ତାଳପତ୍ର ପୋଥିରେ ରାଶି ରାଶି ତାଳପତ୍ର ଗ୍ରନ୍ଥ ରଚନା ହେଇ ଥୁଆ ହେଇଛି। ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ଏ ମାଦଳା ଠାକୁର ତାର ମାଦଳା ପାଞ୍ଜି ଏବେ ମଧ୍ୟ ଚାଲିଛି ତା ଉପରେ ଗବେଷଣା। ତେଣୁ ଇଏ ପ୍ରକୃତରେ ଯଦି ଆମେ ଦେଖିବା, ଇଏ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ପିଆଜରୁ ଚୋପା ଛଡ଼େଇଲା ପରି ଆପଣ ଛଡ଼େଇ ଚାଲନ୍ତୁ, ସେ ବିଦ୍ୟା, ସେ ଗର୍ବ, ସେ ଅହମିକା ସବୁ କିଛି ଧ୍ୱଂସ ହେଇଯିବ। କେବଳ ଗୋଟିଏ ତତ୍ତ୍ୱ ରହିବ, ମୁଁ ମଲେ ତୁ ମତେ ପାଇବୁ। ହେ ଅର୍ଜୁନ, ତୁ ଅହಂ ଭାବ ରହିଛି, ଅହಂ ଭାବକୁ ଛାଡ଼ିଦିଅ, ଭାବ ଦିଅ। ଗୋପୀମାନେ କଣ କରିଥିଲେ? ଗୋପୀମାନେ ପୁରା କହିଥିଲେ, ଆରେ ଆମ ଜୀବନ ପଛେ ଚାଲିଯାଉ, ଆମ କୃଷ୍ଣ ଭଲରେ ରହୁ। ସେଇଭଳି ଭାବରେ ଆମେ ପଛେ ନର୍କରେ ପଡ଼ିବୁ, କିନ୍ତୁ ଆମ କୃଷ୍ଣ ଭଲ ହେଇଯାଉ। ଠିକ ସେଇଭଳି ଭାବରେ ଆମେ ଦେବା ଯାଉ, ଆମର ପୁଣ୍ୟ ଫଳ ସବୁ କିଛି ଚାଲିଯାଉ। ଆପଣ ପାଖରେ ଯେତେ ପୁଣ୍ୟ ଫଳ ଅଛି, ଆପଣ ପୁରା ଫଳ ପ୍ରିୟ। କାରଣ ଆପଣ ଆସିଲେ ଏଠି ଫଳ ଖାଇବେ, ଆପଣ ଏଇ ଗୁଣ୍ଡିଚା ମନ୍ଦିରରେ ପଣସ କଦଳୀ ଖାଇବେ। କାରଣ ସବୁ ଇଏ ଯୋଉ ଖାଉଥିଲେ ବିଭିନ୍ନ ପ୍ରକାର ଫଳ, ଚକଟା, ପଣସ, ଆମ୍ବ ଏଠି ଖାଉଥିଲେ। ଆପଣ ଅଣସର ଘରେ ଏବେ ଆସିବେ, ଏଠି ମଧ୍ୟ ଖାଇବେ। ତେଣୁ ଆପଣଙ୍କ ପାଖରେ ମୋର ଯଦି କିଛି ପୁଣ୍ୟ ଫଳ ଅଛି ପ୍ରଭୁ, ଏ ପୁଣ୍ୟ ଫଳକୁ ଆପଣଙ୍କୁ ସମର୍ପଣ କରୁଛି। ଆପଣ ଏ ଫଳ ନେଇଯାଆନ୍ତୁ, ମୋର ପୁଣ୍ୟ ଫଳ ନେଇଯାଆନ୍ତୁ, ଏ ସୁଫଳ ନେଇଯାଆନ୍ତୁ। ମୁଁ ଯେତେ ଖରାପ କାମ କରିଛି ସେ କୁଫଳକୁ ଆପଣ ନିଅନ୍ତୁ ନାହିଁ, ମୋର ସୁଫଳକୁ ନେଇଯାଆନ୍ତୁ। ଆପଣ ପବିତ୍ର ହୁଅନ୍ତୁ ଆଉ ଜଗତକୁ ପବିତ୍ର କରନ୍ତୁ। ଏହା ହିଁ ହେଉଛି କଥା। କରି ହରିଣେ ଦ୍ରୌପଦୀ ବିପତ୍ତି, ହରି ହରି ଛପରା ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ କୋଟି ନିଧି, ପରିପୂର୍ଣ୍ଣ କଲ କୃପାବାରିଧି ହେ, ଧରି ଯା ମହିମା ଚିତ୍ତେ, ଧରି ଯା ମହିମା ଚିତ୍ତେ। ସରିତ ଯାଉଛି ହରି ଥରେ ହେଲେ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା ନେତ୍ରେ। ହେ ମହାବାହୁ, ଆପଣ ଥରେ ଚାହିଁ ଦିଅନ୍ତୁ, ଆପଣଙ୍କର ସେଇ ଆଳତ ନୟନ ପାଖରୁ ଝରି ଆସୁ ଆଶୀର୍ବାଦର ଧାରା, ସବୁ ଝୁଟି ଆସୁ ଆଶୀର୍ବାଦର ମନ୍ଦାକିନୀ। ଏ ଜଗତ ସୁଲଳିତ ହୋଇଯାଉ, କରୁଣା ଆତଙ୍କ ଦୂରୀଭୂତ ହେଇଯାଉ, ମହାମାରୀ ଦୂରୀଭୂତ ହେଇଯାଉ, ସମସ୍ତ ସମସ୍ତଙ୍କ ଭିତରେ ପ୍ରୀତି ଶାନ୍ତି ମୈତ୍ରୀ ଭାବର ସମୁଦ୍ର ଉଠୁ, ଉତ୍ତାଳ ତରଙ୍ଗ ଭାବରେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତୁ, ଈର୍ଷା ଦ୍ୱେଷ ମନୋଭାବ ଦୂରୀଭୂତ ହେଇଯାଉ। ଆଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରି ନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ୍ତ ତ୍ରାଣ ଡିଣ୍ଡିମ ହଜାଇ ଦେଉଛ କେବେ, ହଜାଇ ଦେଉ। ମହାବାହୁ, ଆପଣଙ୍କର ମାଳ ପରା ହାତରୁ ପାଦ ପର୍ଯ୍ୟନ୍ତ ଝୁଲି ଆସେ, ସେ ହଉଛି ପୟର ମାଳା। ଏତେ ବଡ ମାଳା କୋଉଠି ଶୋଭା ପାଏନା। ଆପଣ ଦେଖିବେ ତିରୁପତିରେ ଦେଖିବେ ସୁନାଭୂଷଣ ହେଇଛନ୍ତି, ଏଠି ଦେଖିବେ ଭସ୍ମଭୂଷଣ ହେଇଛନ୍ତି ବିଶ୍ୱନାଥ। ମାତ୍ର ଏଠି ହଜାର ହଜାର ପ୍ରକାରର ଫୁଲରେ ଭୂଷଣ ହୁଅନ୍ତି ପ୍ରଭୁ। ଇଏ ପୁଷ୍ପ ପ୍ରିୟ। ଧଣ୍ଡାମାଳ ବୁହା ଦୁର୍ଦଶାରାହୁ। ଇଏ ମାଳକୁ କୁହାଯାଏ ଧଣ୍ଡା। ଇଏ ଜଗନ୍ନାଥଙ୍କର ମାଳ ଧଣ୍ଡା ମାଳ। ଇଏ ଧଣ୍ଡା ମାଳ ବୁହା ଦୁର୍ଦଶାରାହୁ, ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ।
ଚାହୁଁ।
ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ହେ, ଖଣ୍ଡା ମୋ ଯାଉଛି ଫାଟି ହେ, ଖଣ୍ଡା ମୋ ଯାଉଛି ଫାଟି। ଥଣ୍ଡା କରି କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ପାଟି ହେ।
ମୋ ଚିତ୍ତ ଚାତକ ପାଟି।
ମୋର ଚିତ୍ତ ଚାତକ, ମେଘକୁ ଯେମିତି ଚାତକ ପକ୍ଷୀ ଚାହିଁ ରହେ ପ୍ରଭୁ, ମୋର ଇଏ ମନ ଚାହିଁ ରହିଛି ଚାତକ ପକ୍ଷୀ ଆପଣଙ୍କର ମୁଖକୁ, ଆପଣଙ୍କର ସେଇ ମୁଖାର ବିନ୍ଦକୁ ଦର୍ଶନ କରି ଇଏ ପବିତ୍ର ହଉଛି ମୋର ମନ ପ୍ରାଣ ଦିବ୍ୟ ଆତ୍ମନ। ଆପଣ ଇଏ ଓଟିଭି ମାଧ୍ୟମରେ ଯାହା ଦେଖୁଛନ୍ତି ଇଏ ହଉଛି ପବିତ୍ର ପାବନର ଦୃଶ୍ୟ। ତେଣୁ ମନ୍ଦର ଧର ନୀଳଗିରିବାସୀ, କନ୍ଦରବାସୀ ପ୍ରାୟ ଅଛସି। ଆପଣ ମନ୍ଦରଗିରି ଧାରଣ କରିଥିଲେ, ଯେଉଁଭଳି ଭାବରେ ଗୁମ୍ଫାରେ ରହନ୍ତି ସେଇଭଳି ଭାବରେ ଆପଣ କନ୍ଦର ଭିତରେ ନୀଳଗିରି ଗୁମ୍ଫାରେ ବିଜେ କରିଛନ୍ତି। ମନ୍ଦର ଧର ନୀଳଗିରିବାସୀ, କନ୍ଦରବାସୀ ପ୍ରାୟ ଅଛସି, କନ୍ଦର ନେତ୍ର ଧାତା ପୁରନ୍ଦର। କନ୍ଦର ନେତ୍ର ଯେ ଶିବ ଆପଣଙ୍କୁ ସଦା ସର୍ବଦା ବନ୍ଦନା କରୁଛନ୍ତି, ଏହାର ପ୍ରମାଣ ଆପଣ ଦେଖିବେ। ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ପାଖରେ ଅଛନ୍ତି ନମ ଶିବାୟ, ଆଉ ଗୋଟେ ପାଖରେ ଅଛନ୍ତି ବ୍ରହ୍ମା, ହାତ ଯୋଡ଼େଇ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ତେଣୁ କନ୍ଦର ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେଓ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି।
ହଜୁରି ଭଜେ।
ଏବେ ମଧ୍ୟ ସେ ପରମ୍ପରା ରହିଛି। ସେ ହଉଛନ୍ତି ଚାଖି ଖୁଣ୍ଟିଆ। ଏବେ ଯେତେବେଳେ ମହାପ୍ରସାଦ ଭୋଗ ହେଇକି ଆସେ, ସେ ଚାଖି ଖୁଣ୍ଟିଆର ବଂଶଧର ଏବେ ମଧ୍ୟ ସେ ମହାପ୍ରସାଦକୁ ଚାଖନ୍ତି। ତେଣୁ ଏ ଚାଖି ଖୁଣ୍ଟିଆ ବଂଶଧରର ଚନ୍ଦନ ହଜୁରୀର ଗୀତ ଏବେ ମଧ୍ୟ ଗାନ କରାଯାଇଛି ଏ ସୁନ୍ଦର ପଦ। ତେଣୁ ଏଠି କୁହାଯାଉଛି ଯେ ପ୍ରଭୁ ଏଠି ବିରାଜମାନ କରୁଛନ୍ତି। କେତେ କେତେ ଇତିହାସ, ବାଲି କୋଣାରେ ଇତିହାସ, 22 ପାବଛରେ ଇତିହାସ। ଆପଣ ଦେଖିବେ ଏପଟୁ ଗଣି କହୁଛନ୍ତି 22 ପାହାଚ, ଦେଖିଲା ବେଳକୁ ଏ ରହୁଛି 19 18। ଏପଟେ ଦେଖନ୍ତୁ 18 ନଳା, କିନ୍ତୁ କଣା ଦେଖନ୍ତୁ 19। ତେଣୁ କଣ ଇଏ ରହସ୍ୟ? ତେଣୁ ଏଠି କୁହାଯାଉଛି ଏ ରହସ୍ୟମୟ ଜଗନ୍ନାଥ। ପ୍ରତ୍ୟେକ କଥାରେ ପ୍ରତ୍ୟେକ ତତ୍ତ୍ୱରେ ରହସ୍ୟ ବିଜଡ଼ିତ ହେଇ ରହିଛି। ମୁଁ କହୁଥିଲି ଯେ ଏଠି ପିଆଜରୁ ଚୋପା ଛଡ଼େଇଲା ଭଳି ଆପଣ ଯେତେ ଚୋପା ଛଡ଼ଉଥିବେ କିଛି ପାଇବେନି। ସେ ଭିତରେ ଶୂନ୍ୟ ଶୂନ୍ୟ ପରମ ବ୍ରହ୍ମ ମହାଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳକୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା, ଓଙ୍କାର ବ୍ରହ୍ମ ଏ ଜଗତ ଶୂନ୍ୟ ଶୁଣ ପାର୍ବତୀ ଦେଇଛି। ତ ଏ ଯୋଉ ଓମ୍ ତତ୍ତ୍ୱ, ଏ ଓମ୍ ତତ୍ତ୍ୱର ପ୍ରଣବ ଓଙ୍କାରକୁ ଆପଣ ଯଦି ଦେଖିବେ, ଓ ଉ ମ ଅର୍ଦ୍ଧମାତ୍ରା, ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଓ ସୁଦର୍ଶନଙ୍କ ରଥ ଆସ୍ତେ ଆସ୍ତେ ଆଗେଇ ଆସୁଛି, ଏ ପହଞ୍ଚି ଯାଉଛି। ଏ ଶ୍ରଦ୍ଧା ବିଶ୍ୱାସ ରୂପିଣ ବୋଲି ଯୋଉ କୁହାଯାଉଛି, ଏଇ ହେଉଛି ସେଇ ଶରଧା ବାଲି, ସେଇ ରାଣୀଙ୍କର ନାଁରେ ଯୋଉ ଶରଧା ବାଲି ସେଠି ଆସି ପହଞ୍ଚିଯିବ। ଏବଂ ଏଠି ରଥ ଉପରେ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଏଠି ଯୋଉ ଦର୍ଶନ କରିବେ ଶରଧା ବାଲିରେ, ଏ ବନ ଭିତରେ ଶ୍ରଦ୍ଧା ଥିବା ଦରକାର, ଭାବ ଥିବା ଦରକାର। ଏଠି ଭଗବାନଙ୍କର ଦାସିଆ ବାଉରୀ କୌଣସି ମନ୍ତ୍ର ପଢିନଥିଲା, ସଂସ୍କୃତ ଶ୍ଳୋକରେ ଆପଣଙ୍କୁ ଏଠି ନଡ଼ିଆ ଦେଉନଥିଲା। ତା ପାଖରେ ଥିଲା ଗୋଟିଏ ଜିନିଷ ସେ।